ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ତୁଷାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଆନ୍ତର୍ଜାତୀୟ ମହିଳା ଦିବସ ନ୍ୟୁ ଏଜି କଲୋନୀର ସମସ୍ତ ମା ଭଉଣୀକୁ ନେଇକି ମହିଳା ଦିବସ ଆଜି ପାଳନ ହେଉଥିଲା। ଏଠି ବିଭିନ୍ନ କରିକୁଲାର ଆକ୍ଟିଭିଟିଜରେ ଯେଉଁମାନେ ଜଡ଼ିତ ଥିଲେ, ତାଙ୍କୁ ପୁରସ୍କାର ବିତରଣୀ ରେ ତାଙ୍କୁ ପୁରସ୍କୃତ କରିବା, ତା ସହିତ ମିଷ୍ଟାନ୍ନ ବଣ୍ଟନ, ପରସ୍ପର ଭାବର ଆଦାନ ପ୍ରଦାନ ଏବଂ ମହିଳାମାନେ କିଭଳି ଭାବରେ ସଶକ୍ତ ହେବେ ଆଜିକା ସମାଜରେ, ଯେଉଁଭଳି ଭାବରେ କେନ୍ଦ୍ର ସରକାର, ମୋଦିଙ୍କ ସରକାର ଏବଂ ଏଠି ଓଡ଼ିଶାରେ ମୋହନ ମାଝୀଙ୍କର ସରକାର, ଡବଲ ଇଞ୍ଜିନର ସରକାର ଯେଉଁଭଳି ଭାବରେ ସହାୟତାର ହାତ ବଢ଼େଇଛନ୍ତି, ବିଶେଷ ଭାବରେ ଆବଶ୍ୟକତା ଅଛି ମହିଳା ସମାଜକୁ ସଶକ୍ତ କରିବା ପାଇଁକି। ଇଏ ସବୁଗୁଡ଼ିକ କଥାକୁ ଏଠି ଆଲୋଚନା ବିଷୟବସ୍ତୁରେ ରଖାଯାଇଥିଲା।
ନାରୀ ଶକ୍ତିକୁ ଆମେ ସମାଜରେ ସବୁବେଳେ ସମ୍ମାନ ଦେଇଛେ। ଆମେ ଆମର ଭାରତୀୟ ସଂସ୍କୃତି ଦୁର୍ଗାଙ୍କୁ ଶକ୍ତି ବିଭାଗ ଦେଇଛି, ଲକ୍ଷ୍ମୀକି ଫାଇନାନ୍ସ ଦେଇଛି ଏବଂ ମା ସରସ୍ୱତୀଙ୍କୁ ଶିକ୍ଷା ବିଭାଗ ଦେଇଛି। ତେଣୁ ଯୁଗେ ଯୁଗେ ମା ମାନଙ୍କ, ମହିଳାମାନଙ୍କୁ ଆମର ସଂସ୍କୃତିରେ ସମ୍ମାନ ଦେଇଯାଇଛି। ତେଣୁ ଏଇଟା ଆମର ପରମ୍ପରା, ହଜାର ହଜାର ବର୍ଷର ପରମ୍ପରା। ତେଣୁ ମାତୃଶକ୍ତିକୁ ବନ୍ଦନା ଆମର କରାଯାଏ। ତେଣୁ ବିଶ୍ୱ ମହିଳା ଦିବସରେ ମହିଳା ସମାଜ ମା ମାନଙ୍କର ମଙ୍ଗଳ କାମନା କରୁଛି। ସେମାନଙ୍କର ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏବଂ ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ସାମର୍ଥ୍ୟ ଶକ୍ତି ଉନ୍ନତ ହେଉ। ତେଣୁ ମା ମାନେ ସମାଜରେ ଆଉ ମେରୁଦଣ୍ଡ ସଦୃଶ। ତେଣୁ ମା ଟିଏ ସୁଦୃଢ଼ ହେଲେ ସମାଜ ସୁଦୃଢ଼ ହେବ, ରାଷ୍ଟ୍ର ସୁଦୃଢ଼ ହେବ। ନମସ୍କାର।
ତୁଷାର ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ, ମା ସୁନାଦେଇ ପ୍ରଡକ୍ସନ ସମ୍ପାଦକ ବିଭାନନ୍ଦ ବାରିକ। ଆଜି ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସମସ୍ତ ନାରୀଙ୍କୁ, ବିଶ୍ୱରେ ଯେଉଁମାନେ ମା ଅଛନ୍ତି। ବିଶେଷ ଭାବରେ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ପ୍ରଥମେ ନାରୀଟିଏ ନିଜ ପରିବାରକୁ ସ୍ୱଚ୍ଛଳ ରଖୁ, ତାପରେ ଯେଉଁମାନେ ପରିବେଶ ସ୍ୱଚ୍ଛଳ ରଖୁ, ତାହେଲେ ଗୋଟେ ନାରୀର ଯେଉଁ ବିଶ୍ୱରେ ନାରୀର ଯେଉଁ ରୂପ ତାଙ୍କର ସେଇଟା ଆଗକୁ ଆସିବ ବୋଲି ମୋର ଧାରଣା। ଏବଂ ନାରୀଟିଏ ମୁଁ ଆଜି ବି ବ୍ୟକ୍ତିଗତ ଭାବରେ ଯଦି ମୋର ମା ହଉ କି ମୋ ଧର୍ମପତ୍ନୀ ହଉ, ସେମାନେ ଯଦି ମୋତେ ଯଦି ସହଯୋଗ ନ କରିଥାନ୍ତେ, ମୁଁ କ'ଣ ଆଗକୁ ଆସିପାରିଥାନ୍ତି? ସେଭଳିଆ ନାରୀ ସବୁ କ୍ଷେତ୍ରରେ ଆଗକୁ ଯିବା ଦରକାର। ଆଜି ବି ଏମିତି ବି ନାରୀ ବି ଅଛନ୍ତି ଯେ ଯଦି ଝିଅଟିଏ ଜନ୍ମ ହେଉଛି, ସେ ବି ନଦୀରେ ପକେଇ ଦିଅନ୍ତି, ସେ ବି ଗୋଟେ କଷ୍ଟଦାୟକ। ଆଜି ବି ଆହୁରି ସଚେତନ ହେବା ଦରକାର, ନାରୀଟି ଆଗକୁ ଯିବା ଦରକାର। କିପରି ନାରୀ ଯାଇପାରିବ? କିନ୍ତୁ ଯେଉଁ ବହୁତ ପ୍ରକାର ସମାଜରେ ନାରୀ ଅଛନ୍ତି, ତାଙ୍କୁ ଯେଉଁ ନାରୀ ଭଲ ଗତିରେ ଯାଉଛନ୍ତି କି ଭଲ ପରିବେଶକୁ ଆଗକୁ ଆଗୁଛନ୍ତି, ସେ ନାରୀମାନେ ଆହୁରି ଶୁଭକାମନା ଆଜିର ଦିନରେ ସେମାନେ ଆଗକୁ ଯାଆନ୍ତୁ। ତାଙ୍କ ପଛରେ ବିଶ୍ୱ କ'ଣ, ଭାରତ କ'ଣ, ଓଡ଼ିଶା କ'ଣ, ସମସ୍ତେ ସବୁ କ୍ଷେତ୍ରରେ ରହିବେ। ବିଶେଷ ଭାବରେ ଆମେ ଯଦି ମାନ୍ୟବର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଭାଇ କହିଛନ୍ତି, ନାରୀଙ୍କୁ ଯେତେ ଆଗକୁ ନେବେ, ଦେଶ ଆଉ ରାଜ୍ୟ ଆଗକୁ ଯିବ।
ନମସ୍କାର, ମୁଁ କଳାକାର, ଓଡ଼ିଆ କଳାକାର ମମତା ଦାସ। ମୁଁ ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଉ ନ୍ୟୁ ଏଜି କଲୋନୀ ତରଫରୁ ମୋତେ ଗେଷ୍ଟ କରିକି ଡାକିଥିଲେ। ଆଉ ପ୍ରଥମେ ତ ମୋର ସବୁ ଆନ୍ତର୍ଜାତିକ ନାରୀ ଦିବସରେ ସବୁ ମହିଳାମାନଙ୍କୁ ମୋର ନମସ୍କାର। ଆଉ ମା ହେଉଛନ୍ତି ଆମର ଶକ୍ତିଦାତା। ମା ହିଁ ଜନ୍ମ କରୁଛନ୍ତି, ମା ହିଁ ପୁରା ନଷ୍ଟ ବି କରୁଛନ୍ତି। କାଳୀ, ଦୁର୍ଗା, ଲକ୍ଷ୍ମୀ ସବୁ ରୂପରେ ମାକୁ ହିଁ ଆମେ ମାନୁଛେ, ମାକୁ ହିଁ ପୂଜା କରୁଛେ। ମୁଁ ବି ମୋ ମାକୁ ବହୁତ ପୂଜା କରେ, ମାନେ ତାଙ୍କ କଥା ରଖେ। ଶୁଣନ୍ତୁ, ଆମେ ନାରୀମାନେ ସବୁବେଳେ ଯଦି ଆମେ ଭଲ ରାସ୍ତା ଦେଖେଇବା, ତାହେଲେ ସେମାନେ ପରିବାର, ସମାଜ ସମସ୍ତେ ଭଲ ରାସ୍ତାକୁ ଯିବେ। ଆମ ନାରୀମାନଙ୍କ ହାତରେ ଅଛି କେମିତି ଆମେ ଦେଶକୁ ଗଢ଼ିବା, ଦୁନିଆକୁ ଗଢ଼ିବା, ୟା ସମାଜକୁ ଗଢ଼ିବା, ୟା ନିଜ ପରିବାରକୁ ଗଢ଼ିବା। ଆମ ଦ୍ୱାରା ହିଁ ଦୁନିଆ ପରିଚାଳିତ।